ମୁଖ୍ୟମନ୍ତ୍ରୀଙ୍କୁ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବିବେଚନା କରାଯାଇଥିବାରୁ ବେଗୁନିଆ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁଙ୍କ ଆହ୍ୱାନରେ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଶତାଧିକ କର୍ମୀ ଓ ଛାମୁଆ ନେତାମାନଙ୍କୁ ନେଇ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାଟି ସକାଳେ ବୋଲଗଡ଼ର ଗୋପବନ୍ଧୁ ଛକସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ବୋଲଗଡ଼ ବ୍ଲକ ଛକ ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା ବୋଲଗଡ଼ ଅଞ୍ଚଳର ବହୁ ବିଜେଡି କର୍ମୀମାନେ ସାମିଲ ହୋଇଥିଲେ। ସେହିପରି ଅପରାହ୍ନ ବେଗୁନିଆ ସ୍ଥିତ ବିଜୁ ପଟ୍ଟନାୟକ ପାର୍କଠାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ବେଗୁନିଆ ଅଞ୍ଚଳର ବହୁ ଦଳୀୟ କର୍ମୀମାନଙ୍କୁ ନେଇ ପଦଯାତ୍ରା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଜୟକାର ନାରା ଦାବି ସହିତ ଶଙ୍ଖ ବଜାଇ ହୁଳହୁଳି ଦେଇ ଶତାଧିକ ନାରୀମାନେ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ବିବେଚନା କରାଯାଇଛି ଦେଶରେ।
ଆଜି ଆମ ପାଇଁ ଗୋଟେ ଗୌରବର ବିଷୟ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ନମ୍ବର ହୋଇ ଚାଲିଛନ୍ତି। କାହିଁକିନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ମା ଆଉ ମାଟିକୁ ସମ୍ମାନ ଦେଇ ଚାଲିଛନ୍ତି। ସେଥିପାଇଁ ସେ ସବୁବେଳେ ନମ୍ବର ୱାନ୍ ହେଇ ଏବେ ହେଇଛନ୍ତି, ଭବିଷ୍ୟତରେ ମଧ୍ୟ ନମ୍ବର ୱାନ୍ ହେବେ। ସେଥିପାଇଁ ଆମେ ବିଜୁ ପ୍ରେମୀ ଯେଉଁ ପରିବାର ଯେଉଁ ଏଠି ଉପସ୍ଥିତ ଅଛୁ, ଆମେ ସମସ୍ତେ ଗର୍ବିତ।
କ'ଣ କହିବେ ପଦଯାତ୍ରା ମାଧ୍ୟମରେ?
ନାଇଁ, ନିଶ୍ଚିତ ଇଏ ଆମ ପାଇଁ, ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଇଏ ଖାଲିରେ ହେଇନାହାନ୍ତି। ଯେଉଁ ସର୍ଭେ କରାଯାଇଛି, ତାଙ୍କର କାର୍ଯ୍ୟଶୈଳୀକୁ ଅନୁକରଣ କରାଯାଇଛି। ନବୀନ ପଟ୍ଟନାୟକ ଓଡ଼ିଶାରେ କିଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଏଭଳି ଗୋଟେ ରାଜ୍ୟ ନାହିଁ ଭାରତବର୍ଷରେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପରେ ଯୋଜନା ଯେଉଁ କରିଆସିଛନ୍ତି ଏବଂ ସେଥିରେ ସକ୍ସେସଫୁଲ ଭାବରେ ଲୋକମାନଙ୍କ ପାଖରେ ସେବା ପହଞ୍ଚାଇଛନ୍ତି। ସେଇଥିପାଇଁ ତ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି ସାରା ଭାରତବର୍ଷରେ। ତେଣୁ ଆପଣମାନଙ୍କ ମାଧ୍ୟମରେ, ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ମୁଁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଏହି କଥାଟିକୁ, ଆମ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିବାରୁ ଆଜି ମଧ୍ୟ ତାଙ୍କରି ଫଳରେ ଆଜି ଏ ରେଜଲ୍ଟ ଆସିଛି। ଆଜି ମଧ୍ୟ ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହେଁ, ଆପଣମାନଙ୍କ ମାଧ୍ୟମରେ ଗାଁ ଗହଳି ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକୁ ଆହୁରି ପ୍ରସାରିତ ହେଉ। ତା ଦ୍ୱାରା ଆମ ମୁଖ୍ୟମନ୍ତ୍ରୀ ଉତ୍ସାହିତ ହେବେ, ଗରିବ ଲୋକମାନଙ୍କର କାର୍ଯ୍ୟକ୍ରମ କରିପାରିବେ। ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତେଣୁ ସମସ୍ତଙ୍କୁ କହିବି, ଜୋରରେ ଗୋଟେ କରତାଳି ଦେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଠୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଏଇ ମଙ୍ଗଳାଙ୍କ ପୀଠରୁ ଆଶୀର୍ବାଦ କରନ୍ତୁ। ଏଇ ମଙ୍ଗଳାଙ୍କ ପୀଠ ଦିନେ ଆମର ଟୁରିଜିମର ଗୋଟେ ବଡ଼ ସ୍ପଟ ହେବାକୁ ଯାଉଛି, ଯେଉଁଥିରେ ଆଗରେ ବୋଟିଂ କାର୍ଯ୍ୟକ୍ରମ କରାଯିବ, ଆଗରେ ପାର୍କ କରାଯିବ ଏବଂ ଏ ମନ୍ଦିରର ପୁନରୁଦ୍ଧାର କରାଯିବ। ସେଥିପାଇଁ ଆମର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, କରୁଥିବେ, ଗରିବ ଲୋକମାନଙ୍କ ଆଶା ବିଶ୍ୱାସକୁ ରକ୍ଷା କରୁଥିବେ, ଏଇ ଆଶା ବିଶ୍ୱାସ ରଖି।
ଖୋର୍ଦ୍ଧାରୁ ସୁନୀଲ କୁମାର ଦଳେଇଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।